ମା ମାନେ, ଆପଣମାନ ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି 114 ଏକାମ୍ର ନିର୍ବାଚନ ମଣ୍ଡଳୀର ବିଏଲ୍ଓ, ଅର୍ଥ ବୁଥ୍ ଲେବୁଲ ଅଫିସର। 145 ନମ୍ବର ବୁଥର ମୁଁ ହେଉଛି ବିଏଲ୍ଓ। ଯେହେତୁ ଆମର ସହରାଞ୍ଚଳର ପୁଲିଂ, ଅର୍ଥ ସହରାଞ୍ଚଳର ମତଦାନ କମି କମି ଯାଉଛି ଗ୍ରାମାଞ୍ଚଳ ତୁଳନାରେ। ଗ୍ରାମାଞ୍ଚଳରେ 80% ହେଲା ବେଳକୁ ସହରାଞ୍ଚଳରେ 40% ହେଉଛି। ତେଣୁକରି ଆମ୍ଭେମାନେ ଆଜି ଏକ ଆୱାରନେସ୍ ପ୍ରୋଗ୍ରାମ କରିବାକୁ ଆପଣଙ୍କ ପାଖକୁ ଆସିଛୁ। ତାହେଲେ ଚାଲନ୍ତୁ, ଆମର ଆୱାରନେସ୍ ପ୍ରୋଗ୍ରାମଟି ଆରମ୍ଭ କରିବା ଏବଂ ସଚେତନର ବାର୍ତ୍ତା ବାଣ୍ଟିବା। ଠିକ୍ ଅଛି? ତାହେଲେ ଚାଲନ୍ତୁ, ଆମେ ଆରମ୍ଭ କରିବା। ମତଦାନ ଅଟେ ପୁଣ୍ୟମୟ ବ୍ରତ, ପାଳନ୍ତି ମହତ ଜନ, ସୁଧୀ ଜନେ ପାଳନ୍ତି ମହତ ଜନ। ମତଦାନ କରି ଏହି ବ୍ରତ ପାଳ, ମତଦାନ କରି ଏହି ବ୍ରତ ପାଳ, କର୍ତ୍ତବ୍ୟ ହେଉ ସମ୍ପନ୍ନ, ସୁଧୀ ଜନେ କର୍ତ୍ତବ୍ୟ ହେଉ ସମ୍ପନ୍ନ। ବୟସର ସୀମା 18 ଛୁଇଁଲେ ଆମେ ହେଉ ନାଗରିକ, ସୁଧୀ ଜନେ ଆମେ ହେଉ ନାଗରିକ। ମତଦାନ ପାଇଁ ଯୋଗ୍ୟ ବିବେଚିତ, ମତଦାନ ପାଇଁ ଯୋଗ୍ୟ ବିବେଚିତ, ସରକାର କଲେ ଏହା ନିଶ୍ଚିନ୍ତ, ସୁଧୀ ଜନେ ସରକାର କଲେ ଏହା ନିଶ୍ଚିନ୍ତ। ମତଦାନେ କରି ଅଂଶଗ୍ରହଣ, ଯୋଗ୍ୟ ପ୍ରାର୍ଥୀ ଆମେ କରୁ ଚୟନ। ମତଦାନେ କରି ଅଂଶଗ୍ରହଣ, ଯୋଗ୍ୟ ପ୍ରାର୍ଥୀ ଆମେ କରୁ ଚୟନ, ସୁଧୀ ଜନେ ଯୋଗ୍ୟ ପ୍ରାର୍ଥୀ ଆମେ କରୁ ଚୟନ। ତୁମ୍ଭ ମତଦାନ କେନ୍ଦ୍ର କଲେ, ତୁମ୍ଭ ମତଦାନ କେନ୍ଦ୍ରେ କଲେ ଯାଇ ହସି ଉଠିବ ଏ ସାରା ଭୁବନ, ସୁଧୀ ଜନେ ହସି ଉଠିବ ଏ ସାରା ଭୁବନ। ବିନ୍ଦୁ ବିନ୍ଦୁ ଜଳ ହୋଇ ସାଗର, ଏ କଥା ସଭିଏଁ ଜାଣ, ସୁଧୀ ଜନେ ଏ କଥା ସଭିଏଁ ଜାଣ। ତୁମ୍ଭର ଗୋଟିଏ ମତଦାନ ଆଣି ପାରେ ସମାଜେ ପରିବର୍ତ୍ତନ। ତୁମ୍ଭର ଗୋଟିଏ ମତଦାନ ଆଣି ପାରେ ସମାଜେ ପରିବର୍ତ୍ତନ। 24 ମାର୍ଚ୍ଚ ଅଟଇ ଆମର ଜୀବନେ ଗୁରୁତ୍ୱପୂର୍ଣ୍ଣ, ସୁଧୀ ଜନେ ଜୀବନେ ଗୁରୁତ୍ୱପୂର୍ଣ୍ଣ। ମତଦାନ କରି ପୌର ନିର୍ବାଚନେ, ମତଦାନ କରି ପୌର ନିର୍ବାଚନେ କର୍ତ୍ତବ୍ୟ କର ସମ୍ପୂର୍ଣ୍ଣ, ସୁଧୀ ଜନେ କର୍ତ୍ତବ୍ୟ କର ସମ୍ପୂର୍ଣ୍ଣ। ଆମ୍ଭ ମତଦାନ ଆମ୍ଭ ଅଧିକାର, ଏକଥା ସଭିଏଁ ଜାଣ, ସୁଧୀ ଜନେ ଏକଥା ସଭିଏଁ ଜାଣ। ପୌର ମତଦାନ କରି ପ୍ରାର୍ଥୀ କର ତୁମ୍ଭେ ଚୟନ।
କୋଉଠି ତାର ଏତିକି ହଉଛି?
ଆଶା କର ଯେବେ ପରିବର୍ତ୍ତନ, ପୌର ନିର୍ବାଚନେ କର ମତଦାନ। ଆଶା କର ଯେବେ ପରିବର୍ତ୍ତନ, ପୌର ନିର୍ବାଚନେ କର ମତଦାନ। ମତଦାନ କାର୍ଯ୍ୟ କରି ସମ୍ପନ୍ନ, ନୂତନ ଭାରତ କର ନିର୍ମାଣ। ମତଦାନ କରି କାର୍ଯ୍ୟ କରି ସମ୍ପନ୍ନ, ନୂତନ ଭାରତ କର ନିର୍ମାଣ। ଧନ୍ୟବାଦ। ମା ମାନେ, କଣ କହୁଛ? ମତଦାନ କରିବ? ଜୋରେ କୁହନ୍ତୁ, ମତଦାନ କରିବ? କେତେ ତାରିଖରେ ମତଦାନ? 24 ମାର୍ଚ୍ଚରେ ମତଦାନ। କୋଉଠି ଯାଇ ମତଦାନ କରିବ? ବୁଥରେ ଯାଇ ମତଦାନ କରିବ। ନିଜ ନିଜ ବୁଥରେ ଯାଇ ମତଦାନ କରିବ। ଏଥର ଦୁଇଟି ପ୍ରାର୍ଥୀ ଚୟନ କରିବ। ଗୋଟିଏ ହେଉଛନ୍ତି ଆମର କର୍ପୋରେଟର, ଆଉ ଜଣେ ହେଉଛନ୍ତି ମେୟର। ଏଥର ଦୁଇଟି ପ୍ରାର୍ଥୀ ଚୟନ କରିବା, ଜଣେ କର୍ପୋରେଟର ଏବଂ ଜଣେ ମେୟର। ଧନ୍ୟବାଦ।
କିଛି ଜାଣିନୁ, ସେଇ
ଝିଅ, ଭଲ ଅଛ? ତମେ ଭୋଟ ଦବ? ତୁମକୁ କେତେ ବୟସ ହେଲାଣି? ତୁମର ଭୋଟର I card ଅଛି? ନାହିଁ ଭୋଟର I card? ତାହେଲେ ଭୋଟର I card କେମିତି କରିବ ଜାଣିଛ? ତମର ସ୍ମାର୍ଟଫୋନ୍ ଅଛି? ଏଇ ସ୍ମାର୍ଟଫୋନ୍ର ପ୍ଲେ ଷ୍ଟୋରକୁ ଯିବ। ପ୍ଲେ ଷ୍ଟୋରରେ ଭୋଟର୍ସ ହେଲ୍ପଲାଇନ୍ ଆପ୍କୁ ଡାଉନଲୋଡ଼୍ କରିବ। ତାପରେ ଆମର 114 ଏକାମ୍ର ନିର୍ବାଚନ ମଣ୍ଡଳୀ ଏଣ୍ଟ୍ରି କରିବ। ତାପରେ ଆମର ୱାର୍ଡ଼ ନମ୍ବର, ତାପରେ ଫର୍ମ 6ରେ କ୍ଲିକ୍ କରିବ। ଫର୍ମ 6ରେ ସେ ତୁମର ନାଁ ମାଗିବ, ନାଁ ଦେବ, ତୁମର ଡେଟ୍ ଅଫ୍ ବାର୍ଥ ମାଗିବ, ମାଟ୍ରିକ ପାସ୍, ଏଇଭଳିଆ ସବୁ ପ୍ରମାଣପତ୍ର ଦେଇସାରିଲା ପରେ ତୁମ ପାଖକୁ ଗୋଟେ ରେଫରେନ୍ସ ID ଆସିବ। ସେ ID ସମ୍ଭାଳିକି ରଖିଥିବ। ତାପରେ ମୋ ପାଖକୁ ଭୋଟର I card ଆସିଲେ ମୁଁ ତୁମକୁ ଦେବି। ନିଶ୍ଚିନ୍ତ ରୂପେ ଭୁଲିବନି, 24 ତାରିଖ ଦିନ ପୌର ନିର୍ବାଚନରେ ମତଦାନ। ମାଉସୀ, ଆପଣ ବି ଭୋଟ ଦେବେ। ଆସନ୍ତା 24 ତାରିଖ ପୌର ନିର୍ବାଚନ, ମନେ ରଖନ୍ତୁ, ଆପଣମାନେ ବି ଭୋଟ ଦେବେ। ଆସନ୍ତା 24 ତାରିଖ ପୌର ନିର୍ବାଚନ। ଏଥର ଆମେ ଦୁଇଟି ପ୍ରାର୍ଥୀ ଚୟନ କରିବା। ଜଣେ ଆମେ ମେୟରଙ୍କୁ ଡାଇରେକ୍ଟ ଚୟନ କରିବା। ଆଚ୍ଛା, ଧନ୍ୟବାଦ। ଆଶା କର ଯେବେ ପରିବର୍ତ୍ତନ।
ଆଶା କର ଯେବେ ପରିବର୍ତ୍ତନ।
ପୌର ନିର୍ବାଚନେ କର ମତଦାନ।
ପୌର ନିର୍ବାଚନ କର ମତଦାନ।
ଆଶା କର ଯେବେ ପରିବର୍ତ୍ତନ।
ଆଶା କର ଯେବେ ପରିବର୍ତ୍ତନ।
ପୌର ନିର୍ବାଚନେ କର ମତଦାନ।
ପୌର ନିର୍ବାଚନେ କର ମତଦାନ।
ମତଦାନ କାର୍ଯ୍ୟ କରି ସମ୍ପନ୍ନ।
ମତଦାନ କାର୍ଯ୍ୟ କରି ସମ୍ପନ୍ନ।
ନୂତନ ଭାରତ କର ନିର୍ମାଣ।
ନୂତନ ଭାରତ କର ନିର୍ମାଣ।
ଆମ ଭୋଟ ଆମ ଅଧିକାର।
ଆମ ଭୋଟ ଆମ ଅଧିକାର।
ଆମ ଭୋଟ ଆମ ଭବିଷ୍ୟତ।
ଆମ ଭୋଟ ଆମ ଭବିଷ୍ୟତ।
ଗୋଟିଏ ଭୋଟ ଅତି ମୂଲ୍ୟବାନ।
ଗୋଟିଏ ଭୋଟ ଅତି ମୂଲ୍ୟବାନ।
ଆଶା କର ଯେବେ ପରିବର୍ତ୍ତନ।
ଆଶା କର ଯେବେ ପରିବର୍ତ୍ତନ।
ପୌର ନିର୍ବାଚନେ କର ମତଦାନ।
ପୌର ନିର୍ବାଚନେ କର ମତଦାନ।
ମତଦାନ କାର୍ଯ୍ୟ କରି ସମ୍ପନ୍ନ।
ମତଦାନ କାର୍ଯ୍ୟ କରି ସମ୍ପନ୍ନ।
ନୂତନ ଭାରତ କର ନିର୍ମାଣ।
ନୂତନ ଭାରତ କର ନିର୍ମାଣ।
ମତଦାନ କାର୍ଯ୍ୟ କରି ସମ୍ପନ୍ନ।
ମତଦାନ କାର୍ଯ୍ୟ କରି ସମ୍ପନ୍ନ।
ନୂତନ ଭାରତ କର ନିର୍ମାଣ।
ନୂତନ ଭାରତ କର ନିର୍ମାଣ। 24 ତାରିଖ ସମସ୍ତେ ଭୋଟ ଦେବାକୁ ଯିବେ।
24 ତାରିଖ, ଆସନ୍ତା 24 ତାରିଖ ପୌର ନିର୍ବାଚନ। ଆପଣମାନେ ସମସ୍ତେ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେବେ। ଦୁଇଟି ଭୋଟ ଦେବେ, ଗୋଟେ ମେୟର ପ୍ରାର୍ଥୀ ଚୟନ କରିବେ, ଆଉ ଗୋଟେ କର୍ପୋରେଟର ପ୍ରାର୍ଥୀ ଚୟନ କରିବେ।